ଶୁଣୁ, କୁନୁ ଆଜ୍ଞା ଫୋନ୍ କରିଥିଲା, କହିଲା ହେଉଛି ଏଇଭଳିଆ ତମେ କାଲି ଯିବ ନା, ଯଦି ନ ଯିବ ତାହେଲେ ଗାଡ଼ିବାଲା ହେଉଛି ପଇସା ମାଗୁଛି, ତମେ ଯେତିକି ପଇସା ଦେବା କଥା ସେତିକି ପଇସା ଦେବ। ଆଉ ଯଦି ନ ଯାଅ ପଇସା ଦେବ, ଯଦି ଗଲେ ବି ପଇସା ଦେବ। ମୁଁ କହିଲି ଆମେ ଯିବୁନି କାହିଁକି, ଆମେ ତ ବାହାରିଛୁ ଯିବା ପାଇଁ, ଫେର ଯିବୁନି କାହିଁକି? ତ ତାଙ୍କ ଘରକୁ କାଲି କେତେବେଳେ ଆସିବ, ଆଜି ଆସିବ କାଲି ଆସିବ, ପଚାରିକି ବୁଝିଲେ ନା ଜଣା ପଡ଼ିଯିବ।
ଭୋଜି କେମିତି ଯିମି? ରବି ତ ଆସିବନି।
ହଁ।
ସେ ରବି ଆସିଥିବନି, ରବିକି ନେଇକି ଆସିବେ, ଗାଡ଼ି ଆସିବେ କି?
କି ସେ ଆଜି କାଲି ସକାଳୁ ପଳେଇ ଆସିବେ, ଗାଡ଼ି 8ଟା ବେଳକୁ ଆସି ଲଗେଇବ, ସେ ବେଣୁସୁ ପଳେଇ ଆସିବେ।
ପଳେଇ ଆଉ।
ଆଁ, ସେ ବେଣୁସୁ ନହେଲେ ପଳେଇ ଆସିବେ। ସେ ରାତି 8ଟା ବେଳକୁ ଆସିବ ନା ଦିନ 8ଟା ବେଳକୁ ଆସି ଗାଡ଼ି ଲଗେଇବ, ଇଏ ସକାଳୁ ବାହାରିକି ଆସିପାରିବେ?
କିଆଣି।
ସେଇଟା କଥା ତ ସେ ମୁଁ ଆସେ ଦ୍ୱିପହରକୁ ଏ ବିଷୟରେ କଥା ହେବା। ମୁଁ ଯାଉଛି, ମୋ ଟାଇମ୍ ହେଲାଣି, ମୁଁ ଆସେ, ଆଇଲା ପରେ କଥା ହେବା ଆଉ। Hello everyone, today Bharat blog. ତ ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ୍। ଆପଣମାନେ ଦେଖନ୍ତୁ, ଆଜି ଗାଈ ସକାଳୁ ଆଜି ପ୍ରବଳ ଖରା ଆସିଗଲାଣି, ତା ସାଙ୍ଗକୁ ଥଣ୍ଡା ବି ଟିକେ ଟିକେ ଲାଗୁଛି, ତାପରେ ବି କୁହୁଡ଼ି ବି ପଡ଼ିଛି। ଆପଣମାନେ ତ ଏବେ ଦେଖିପାରୁଥିବେ କେତେ ଜଣ କୁହୁଡ଼ି ପଡ଼ିଛି, ଘାସକୁ ଦେଖିଲେ ଜାଣିପାରୁଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା, ଆମେ ଯିବା ଘର ଭିତରେ କ'ଣ ଆମର ରୋଷେଇ ଫୋଷେଇ ଚାଲିଛି, କ'ଣ ଟିଫିନ୍ ବନା ହେବ ଆଜି ଦେଖିବା। ଥଣ୍ଡା ବି ଆଜି ପ୍ରବଳ ହେଉଛି। ତ କାଲି ଦିନ ବେଳେ ଆମର ବ୍ଲଗ୍ ପଡ଼ିନାହିଁ, ତ କାଲି ଟିକେ କାମ ଥିଲା, ସେଥିପାଇଁ ବ୍ଲଗ୍ ପଡ଼ିନାହିଁ। ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଜି ଆମର କିଛି ବି ଏବେ ଚା ଫା ଏବେ ବନା ହେଇନାହିଁ। ଏବେ କମଳାଟା ଯାଇଛନ୍ତି ଟିକେ ବ୍ରସ୍ ଫ୍ରସ୍ କରିକି ଆସିବେ, ଆସିଲା ପରେ ଟିଫିନ୍ ବନାଯିବ। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହୁଛି, ଯେଉଁମାନେ ବି ବ୍ଲଗ୍ରେ ହିଁ ଆସୁଛନ୍ତି, ଦୟାକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ହିଁ କରିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ଯେମିତି ଭିଡ଼ିଓଟା ସବୁଆଡ଼େ ଯାଉ। ତ ଆପଣମାନେ ସବୁବେଳେ ସପୋର୍ଟ ହିଁ ଦେଉଛନ୍ତି, ଦେଉଥାନ୍ତୁ, ସବୁବେଳେ ଆମକୁ ହେଲ୍ପ କରନ୍ତୁ, ସବୁବେଳେ ପାଇଁ ଆମକୁ ସାଥ ଦିଅନ୍ତୁ, ଯେମିତି ଆମ ଭିଡ଼ିଓ ସବୁବେଳେ ପାଇଁ ଦେଖନ୍ତୁ। ତ ଆମେ ଏବେ କ'ଣ କରିବା? ଏବେ ଏଇଟା ହେଉଛି, ଏବେ ମୁଁ ତ ଫ୍ରେଶ୍ ହେଇସାରିଲିଣି। ଏବେ ଯିବା ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିନେବା, ତାପରେ କ'ଣ ଚାହା ଫାହା ଟିକେ ଖାଇନେବା, ଖାଇ ନେଇକି ଡ୍ୟୁଟି ବାହାରିବା। ଝିଅ ତ ଟ୍ୟୁସନ୍ ବାହାରିଗଲାଣି ଏବେ। ଜୟ ଜଗନ୍ନାଥ। ସକାଳୁ ଥଣ୍ଡା ପ୍ରବଳ ଲାଗୁଛି ନାଇଁ କି? ଆଁ, ଆମେ ଟିକେ ଚା ବସିଗଲା ଏବେ। ଆମେ କାଲି ଏତେ ସବୁ ବାହାରିଗଲି ନା କାଲି? ହଁ, ଗାଡ଼ି ଆସି ଲାଗିଯାଇଥିବ ତମ ଘର ପାଖରେ। ଲୁଗାପଟା ନବା ଯଦି ନବୁ ନା, କୋଉଠୁ ଭେଦି ବାଦି ଗଲା, କୋଉଠି କ'ଣ ହେଲା।
ଲୁଗାପଟା ସଫା
ବ୍ୟାଗ୍ ନବୁନି? ବ୍ୟାଗ୍ ନେଇକି ସବୁ ଜିନିଷ ନେଇ ଯାଇଥିବୁ ନା, କୋଉଠି ଯୋଉ ବାହାରକୁ ଯାଉଛୁ ମାନେ ଜିନିଷପତ୍ର ନେଇକି ଯିବୁ। ହଉ, ଜଲ୍ଦି ଚାଟା ବନା, ଚାଟା ବନେଇ ପିଇ ଦେଇ ପଳେଇବା ଡ୍ୟୁଟି।
ତ ମଜାଦାର ଭିଡ଼ିଓ ଆଜି ଆସିବ ଆଜି ଆପଣମାନଙ୍କ ପାଇଁ। ତ ଆପଣମାନେ ପୁରା ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ ଭିଡ଼ିଓ। ତ କେମିତି ହେଉଛି ତ କମେଣ୍ଟ ଦ୍ୱାରା ବି ବତାନ୍ତୁ। ଶୁଣୁ, କୁନୁ ଆଜ୍ଞା ଫୋନ୍ କରିଥିଲା, କହିଲା ହେଉଛି ଏଇଭଳିଆ ତ କାଲି ଯିବ ନା, ଯଦି ନ ଯିବ ତାହେଲେ ଗାଡ଼ିବାଲା ହେଉଛି ପଇସା ମାଗୁଛି, ତମେ ଯେତିକି ପଇସା ଦେବା କଥା ସେତିକି ପଇସା ଦେବ। ଆଉ ଯଦି ନ ଯାଅ ପଇସା ଦେବ, ଯଦି ଗଲେ ବି ପଇସା ଦେବ। ମୁଁ କହିଲି ଆମେ ଯିବୁନୁ କାହିଁକି, ଆମେ ତ ବାହାରିଛୁ ଯିବା ପାଇଁ, ଫେର ଯିବୁନୁ କାହିଁକି? ତ ତାଙ୍କ ଘରକୁ କାଲି କେତେବେଳେ ଆସିବ, ଆଜି ଆସିବେ କାଲି ଆସିବେ, ପଚାରିକି ବୁଝିଲେ ନା ଜଣା ପଡ଼ିଯିବ।
ଭୋଜି କେମିତି ଯିମି? ରବି ତ ଆସିବନି।
ହଁ,
ସେ ରବି ଆସିଥିବନି, ରବିକି ନେଇକି ଆସିବେ, ଗାଡ଼ି ଆସିବେ କି?
କି ସେ ଆଜି କାଲି ସକାଳୁ ପଳେଇ ଆସିବେ, ଗାଡ଼ି 8ଟା ବେଳକୁ ଆସି ଲଗେଇବ, ସେ ବେଣୁସୁ ପଳେଇ ଆସିବେ।
ପଳେଇ ଆଉ
ଆଁ, ସେ ବେଣୁସୁ ପଳେଇ ଆସିବେ। ସେ ରାତି 8ଟା ବେଳକୁ ଆସିବ ନା ଦିନ 8ଟା ବେଳକୁ ଆସି ଗାଡ଼ି ଲଗେଇବ, ଇଏ ସକାଳୁ ବାହାରିକି ଆସିପାରିବେ?
କିଏ
ସେଇଟା କଥା। ତାଙ୍କ ସେ ମୁଁ ଆସେ ଦ୍ୱିପହରକୁ ଏ ବିଷୟରେ କଥା ହେବା। ମୁଁ ଯାଉଛି, ମୋ ଟାଇମ୍ ହେଲାଣି, ମୁଁ ଆସେ, ଆଇଲା ପରେ କଥା ହେବା। ଆଉ ଆଜି ଆମେ ସବୁ ପ୍ରିପେୟାର ଚାଲିଲାଣି ସବୁ, କାଲି ବାହାରକୁ ଯିବାର ଅଛି, ସେଥିପାଇଁ ଆମେ ପୁରା ପ୍ରିପେୟାର ଆଜି ଆମର ଚାଲିଛି। ତ ଫୋନ୍ ସବୁ ଏବେ କୁନୁ ଭାଇ ଫୋନ୍ କରିଥିଲେ, କାଲି ଯିବେ କି ନ ଯିବେ ସେଥିପାଇଁ। ନା କାଲି ତ ଆମେ ବାହାରିଛୁ ମାନେ ଯିବୁ। ଆଉ ଆମେ ସବୁ ସମସ୍ତେ ବାହାରି ଯାଇଥିବେ ବା ସଞ୍ଜୟ ଆଜି ଆସିବେ କାଲି ଆସିବେ, ସେଟା ହେଉଛି ଜଣାପଡ଼ିବ। ମୁଁ ଦ୍ୱିପହରୁ ଆସିଲା ପରେ। ଟାଇମ୍ ହେଲାଣି, ମୁଁ ଡ୍ୟୁଟି ଚାଲିଲି। ତୁ ଅଟକେଇ ରଖି ତାକୁ ମନା କରୁଛୁ, ହେଉଛି ତୁ କହିଲୁ ଯେ ସ୍କୁଲ ନ ଯାଇକି।
କଣ? ମୁଁ କଣ କହିଲି? ମୁଁ ତ କିଛି କହିନି।
ଆଉ ତୁ ଅଟକେଇନୁ ନା?
ମୁଁ ତା କହିନି ଯିବାନି, ଦେଖିଲା ବେଳକୁ ସେ ଆସିକି ଶୋଇପଡ଼ିଲେ।
ଆସି ଶୋଇପଡ଼ିଲା।
ନିଜେ କହୁଛୁ ଯିବା, ପୁଣି କହୁଛୁ ଶୋଇପଡ।
ତୁ ସେତେବେଳୁ ଶୋଇଛୁ, ଏଇ ଉଠୁଛୁ ଏବେ।
ହଁ।
ଭଲ। ମୁଁ ଜ୍ୱର ଫର ହେଇଛି ବୋଧେ, ଶୋଇପଡ଼ିଲା। ଇଏ ହେଉଛି ଆଖଡ଼ା ବାଜି ଚଲେଇଛି। ସେ ତ ଯାଇଥାନ୍ତା ହେଉଛି ସ୍କୁଲ, ତାକୁ ଅଟକେଇ ଦେଲୁ କାହିଁକି?
ତାକୁ ଗଲାନି। ମୁଁ ତ ମନା କଲି, ମୁଁ ଯିବିନି, ମୋର କାମ ଅଛି, ମୁଁ ଯିବିନି।
ତ କାମିଆ ଲୋକଟା ହେଇରାଣ, କାମ ଅଛି।
ମୁଁ ଲୁଗା କାଚିନି, ମା ଲୁଗା ପଡ଼ିଥିଲା, ତାକୁ ସର୍ଫ ପାଣିରେ ସବୁ କାଚିନି, କାଚିକି ରଖିଦେଇ ପୁଣି ଆସିକି ରାନ୍ଧିନି।
ହୁଁ। ଆଉ ସଞ୍ଜୟ କତିକି ଫୋନ୍ କରିଥିଲୁ ନା?
ନା, ମୁଁ ସଞ୍ଜୁ କତିକି ଫୋନ୍ କରିନି।
ହୁଁ।
ନା।
ଆଉ
ମା ଫୋନ୍ କରିଥିଲା ମୋ କତିକି,
କ'ଣ କହୁଥିଲା?
କହିଲା ଯିବ ନା ଯିବନି? ମୁଁ ଯିବି।
ମାମା ତମେ ଏକୁଟିଆ
କୁନୁ ଭାଇ କହୁଥିଲା, ସେ କାହିଁ ଫୋନ୍ ଫାନ୍ କଲେନି, ଆଉ ଯିବେ କି ନ ଯିବେ, ସେ ଗାଡ଼ି ଭଡ଼ା ମାଗୁଛି, ମାଗିବ ପଡ଼ିବ।
ସେଟା
ଫୋନ୍ କଲେନି, ଗାଡ଼ି ଭଡ଼ା ଆମେ ଯାଇନୁ।
ସେ ନବା ତା ଗାଡ଼ିଟା ଅଟକେଇ ରଖିଛ ଆଉ।
ଅଟକେଇ ଟାଣିକି ଅଟକେଇ ରଖୁଛୁ ନା?
ସେ କହୁଛି, ସେ କହୁଛି ଗନେ ହେଲା ନ ଗନେ ପଇସା ଦେବେ।
ଫୋନ୍ କରିଥିଲୁ ସଞ୍ଜୟ କତିକି ଫୋନ୍ କରିଥିଲୁ?
ନା, ମୁଁ ତ କହିଲେ ମୁଁ ଆସିଲା ଫୋନ୍ କରିନି, ମୁଁ କାହିଁ।
ତୁ କାହାରି ମା କେ ଯିବେ ନା
ମା ଜାଣିଛି, ମା କାଳିଆ ଯିବନି।
ଯିବନି?
ସେ ବା ଗୋଟେ ଅଲଗା ଜାଗାରେ କାମ ଧନ୍ଦା 2 ଦିନ ହେଲା ଯାଇଛି ନା କଣ।
କି କହୁଥିଲା ଯିବନି, ଫେର ଯିବନି। କିଏ କହିଲା? କିଏ ମନା କଲା ଯିବନି?
ମା ମନା, ମା କହିଲା ସେ ଯିବ କି ନ ଯିବ ମୁଁ ଜାଣିନି।
ପଚାର।
ନା ମୋତେ କହୁଥିଲା ହଁ ଯିମି, ତ ଗଲେ ଯିବ, ନହେଲେ ନାହିଁ। ଛାଡ଼। ସଞ୍ଜୁ କତିକି ଫୋନ୍ କରୁନୁ।
ଧ୍ୟାନ ଦିଅନ୍ତୁ, ଯଦି ଆପଣ ଅଜଣା ନମ୍ବରରୁ ସିମ୍ ବ୍ଲକ୍ ହେବା, ପାୱାର କଟ୍ ହେବା, କେୱାଇସି ଅପଡେଟ୍ ହେବା କିମ୍ବା ନିଜ ସମ୍ପର୍କିତ ବ୍ୟକ୍ତି ଅସୁସ୍ଥ ହେବା କିମ୍ବା ଗିରଫ ହେବା ସମ୍ପର୍କରେ ଫୋନ୍ କଲ୍ ପାଆନ୍ତି, ତେବେ ଭୟଭୀତ ହୁଅନ୍ତୁ ନାହିଁ।
ମୋତେ ସିଏ ଫେରେ କହିବ ମୋତେ କିଛି କହୁନ, ମୁଁ ଘରେ ବାହାରିବି।
ଏହି କଲରମାନେ ସାଇବର ଅପରାଧ।
ତ ମା କାଇଲ?
ତା ମାଆକୁ ଦେନି।
ତ ମା ଏଠି କଥା କହୁଛି, କହୁଛି ମା ଝାଡ଼ା।
ହେଇବା କିଏ ଗୋଟେ କହିଲା ଗୋଟେ।
ଗୋଟେ ପାହାର ପକେଇବା ନାହିଁ।
ନିଜେ କହୁଛି।
ଗାଁ କୁଟା ପିଣ୍ଡା ଦେଇଦେ।
ସେ ପୁଣି ଯିବନି।
ହଁ।
ରବି ପଳେଇ ଆଇଲାଣି।
ଆଁ, ଝାଡ଼ା। ହ୍ୟାଲୋ,
ଟାୱାର ଉଡ଼ିଗଲା ତାର।
କ'ଣ କହୁଛୁ?
ଝାଡା ପାଉଛି, ଦେହ ଭଲ ଲାଗୁନି।
ଆଉ ତୁମେ ତୋ ମେଡ଼ିସିନଟା ଖାଉନୁ?
ଖାଇସାରିଲିଣି।
ଠିକ ଟାଇମରେ ୟାଙ୍କର ସବୁ ବାହାରୁଛି।
ଆଉ କାଲି ବାହାରିକି ଯିବ ନା କ'ଣ କହୁଛୁ?
ହଁ, ଫାଇନାଲ ହେଇସାରିଛି, ଗାଡି ହେଇସାରିଛି।
ହଁ, ହଉ ହଉ।
ଆଁ।
ହଁ, ହଉ।
ତୁ ଆସିବୁ କେତେ?
ତୁ କେତେବେଳେ ଆସିବୁ?
ମୁଁ ଯିମି, ମୁଁ ଗଲେ ମୁଁ ଯିମି ହଉଛି ସଞ୍ଜ ବେଳକୁ ଯିମି, ଆଉ ରାନୀ ବାପା କାଲି ସକାଳେ ଯିବେ ଆଉ।
ହଉ ହଉ।
କାଲି ସକାଳୁ ବ୍ୟାଲେନ୍ସ ଅଛି ନହେଲେ ତାଙ୍କ
ହଉ।
ହଁ, ସକାଳେ ବେଳକୁ ଯିବେ ସେ।
ହଁ, ବେଣୁସୁ ପଳେଇ ଆସିବ।
ଆଁ।
ନାଇଁ, ବେଣୁସୁ ପଳେଇ ଆସିବ।
ହଁ, ସେ ଖାଇବନି ନା ସେ।
ରବି ଆଜି ପଳେଇ ଆସିସାରିଲାଣି ଲୋ।
ଆଁ।
ହାଁ।
ମାନେ ସେ ରବି କହିବୁ ସକାଳୁ ବେଣୁସୁ ପଳେଇ ଆସିବ।
ହଁ।
ହୁଁ।
ସେ ସକାଳେ ଗାଧେଇ ପାଧେଇ ଝାଡା ଫାଡା ଯାଇକି ଯିବେ ଆଉ।
ହଁ, ସେ 8ଟା, 7ଟା, 7:30 ଆସିକି ପହଞ୍ଚିବୁ।
ଗାଡି ତ ଭାଇ କହୁଥିଲା 8ଟା ବେଳେ ହେଇଛି ଗାଡି।
ହଁ, ତା ରବି 7ଟା ସୁଦ୍ଧା ପଳେଇ ଆସିବ ସେଠୁ ବାହାରିକି।
ହଁ, ସିଏ ତ ଉଠିବ 7:30।
ନା, ତା କହିବି କାଲି ବେଣୁସୁ ଫୋନ୍ କରିଦେବୁ ନା, ଉଠି ପଡ଼ିବ।
ହଁ।
ହୁଁ।
ଆଇଲା ବେଳେ ହେଇଯିବ। ହଁ।
ହଉ।
ଆଉ
ଆଁ।
ହଁ, ତୋ ଘର କୋଉଠି?
ହଉ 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 ହଉ, ମୁଁ ରହୁଛି। ଆଁ।
ହଁ, କଣ କରୁଛ?
ମୁଁ ଆଇନି, ଏଇ ଦୋକାନରୁ ଆଇନି।
ଖାଇସାରିଲଣି ନା?
ନାଇଁ, ଖାଇମି ଆଉ।
ହଁ, କାଲି ଦୋକାନ ଛୁଟି? ଆଁ।
ହଁ।
ଓହୋ, କି ତରକାରୀ ଆଣିଛ?
ମୁଁ ଜାଣିନାହିଁ, ମୁଁ ଏଇ ଆସିନି, ଏଇ ଜଷ୍ଟ ଆସିକି ଏଇ ପହଞ୍ଚିନି, ମୁଁ ଗାଧେଇ ନାହିଁ, କିଛି କରିନି।
ହଁ, ମତେ କୁନୁ ଭାଇ ଫୋନ କରିଥିଲା।
ହଁ।
ସେଇ କୁନୁ ଭାଇ କହୁଥିଲା।
ହଉ ହଉ।
କହିଲା ଆସିବୁ ନା? ମୁଁ କହିନି ହଁ, ମୁଁ ଜିମି ହଉଛି, ମୁଁ ଫୋନ କରିମି ସଞ୍ଜ ବେଳକୁ ହବ ଯଦି ଜିମି। କଣ କରିମି।
ମୁଁ କହିଥିନି କୁନୁ ଭାଇ, ମାନେ ତାକୁ ନେଇ ଆସିବ ଯାଇକି ହେଉଛି ସନ୍ଧ୍ୟା ବେଳକୁ ଆଉ।
ହଉ।
ହଉ, ମୁଁ ରହୁଛି, ମୁଁ ଗାଧେଇକି ଆସେ, କଥା ହେବା ନହେଲେ ଆଉ।
ହଉ ହଉ।
ହଉ। କେହି ନ ଯିବେ ନାମ ନେବା ଝାଡ଼ା ହଉଛି ଝାଡ଼ା।
କାହାକୁ ଝାଡ଼ା ହେଲାଣି କି ପଳେଇବ।
ଆମର ଗୋଟେ ବ୍ୟାଗ୍ ନେଇଯିବ, ଆମର ବ୍ୟାଗ୍ ନେଇଯିବ, ଲୁଗାପଟା ଗୋଟେ ଗୋଟେ ନେଇଥିବ। ଏ ବାଇଚାନ୍ସ ଗୋଟେ କିଛି ହେଲା, ଲୁଗାଟା ଚେଞ୍ଜ କରିଦେଲ।
କଣ?
ଆଉ ଝାଡ଼ା ଫାଡ଼ା ମାରିଲା କୋଉଠି ଯିବ, ଲୁଗା ଚେଞ୍ଜ କରିଦେଲା, ଝାଡ଼ା ଗଲା।
ତମେ
ଗୋଟେ ବ୍ୟାଗ୍ ନେଇଯିବ।
ବୁଲତେ ପିକନିକ କରିଦେବି।
ସକାଳେ ଆଇଲା ସନ୍ଧ୍ୟା ହେଇଯିବ।
ହଁ, ବସ।
ହଉ, ମୁଁ ଗାଧେଇକି ଆସେ। କ'ଣ ରନ୍ଧା ହେଇଛି?
ସବୁ ତ ଯିବ, ସବୁ ତ ଯିବ ରାତି ବେଳକୁ।
କ'ଣ ରନ୍ଧା ହେଇଛି କ'ଣ?
ଫୁଲକୋବି ଆଳୁ ତରକାରୀ ଆଉ ଶାଗ। ବାପାର।
କିଲେ ଶାଗ ଆଣିଲେ କ'ଣ ହବ?
କୋଉଟା କୋଉଟା?
ଓଇ, କିଲେ ଶାଗ ଆଣିଥିବ, ଶାଗଟା କେତେ ମସ୍ତ ଲାଗୁଛି
ସେଇଟା।
ସେଇଟା ବାପାର।
ଶାଗଟା।
ହଁ।
ଆଉ ରଖିଛ ସବୁ।
ଆଉ କ'ଣ 250 ଖଣ୍ଡେ ଆଣିଥାନ୍ତି ଶାଗ,
ହଁ।
250 ଶାଗ ଆଣିକି ଖାଇଥାନ୍ତି ଟିକେ ଟିକେ।
ସମସ୍ତେ ଟିକେ ଟିକେ ଖାଇଦେଇଯା।
ତ ଭାତ ବାଢ଼ୁନୁ, ଲେଟ୍ କାଇଁ କରୁଛୁ?
ଭାତ ବାଢ଼ିଛି।
ହଁ, ସେଇଠି ବସିକି ଖାଇମି ନା ଏଇଠି?
ଆଉ କୋଉଠି ଖାଇବି?
ମୁଁ ଏଠି ଖାଇମି।
ଏମିତି ଖରା ଖାଉଛୁ ନା ଯାଇକି?
ମୁଁ ଏଠି ଖାଇମି।
ଖରା ଭଲ ଲାଗୁଛି ଲୋ। ମୋର ଦହି କାଞ୍ଜି କାଲ ଦବୁନୁ ଟିକେ।
ଜଲ୍ଦି ଜଲ୍ଦି
ମତେ ମୁଁ ଖାଇଛି।
ମୁଁ ଯାଉଛି ଭାତ ତାର ନେଇକି ଆସେ।
ନେଇକି ଆ।
ସେତିକି ଅଛି, ଆଉ ନାହିଁ ସେତିକି।
ଆଉ ଦହି କାଞ୍ଜି ଖାଇବା ନା?
କ'ଣ ଦଉଛୁ? ଦହି କାଞ୍ଜି ମହି କାଞ୍ଜି କ'ଣ ଦବା କଥା ଦେ, ଯାହା ତ ଭୋକ ଲାଗିଲାଣି, ଖାଇବା କଥା ଖାଇବୁ ଆଉ।
ତୁ ଖାଇ
ସେପଟେ କଥା ଖାଇ ଭାବିଲା ଛାନିଆ
ତୋ ଭାତ କ'ଣ କହିଲୁ?
ଜୀବନ ଖାଇ ଶିଖିଛ ନା?
ନା।
ନା, ତୁ ଆସି ଆମ ଘର ଆସି ସମସ୍ତଙ୍କୁ ଖୋଇ ଦଉଥିଲୁ, ଆମେ କାହିଁ ଖାଇବୁ?
କହିଲୁ।
ଉଲ ଛାଡ଼ିଛ? ହାଁ।
ଲକ୍ଷେ ଟଙ୍କାର ଉଲଟା ତ।
ଆଉ ଉଲ ନେଇକି ଭାତ ଖାଇଲି, ଆଉ ନ ଭାତ ଖାଇଥାନ୍ତି।
ହଁ। ତୁ ସେ ଉଲ ଚାଟିବୁ ଆସିକି।
ଏଟା ଚାଟୁଛି।
ହଁ, ଚାଟ।
ଭାଇ, ଲିପି ନମ୍ବରଟା ଛାଣିବେ।
ହେଲେ କାଲି ତ ପୁରୁଷ ଲୋକ କେହି ଯିବେନି, କେହି ଯିବେନି କାଲି ପୁରୁଷ ଲୋକ।
ହଁ ହଁ,
ହାଁ,
ସେଇଠି ଥିବ ନା,
ଦି ଜଣ।
ସମସ୍ତେ ଯାଇଥିଲେ, ସମସ୍ତେ ଯାଇଥାନ୍ତେ, ମଜା ହେଇଥାନ୍ତା।
ଦେଖିକି ସେୟାର କରିଦବୁ। ସେ କହିଲା ମୋର ନାହିଁ।
ଯୋଉଦିନ ଚିକେନ ହଉଥିଲା ସେଇଦିନ କେତେ ତାରିଖ?
ଆଁ, କ'ଣ କହିଲୁ?
କେତେ ଟିକେ ପହରଦିନ ନା କଣ?
ରବି ଯିବ, ବାପା ଯିବ, ତମେ ଯିବ।
ଏ ପହରଦିନ ବା, ଯୋଉ ପହରଦିନ ବା କରିଥିଲା, ରବିବାର ଦିନ ବା କରିଥିଲା।
ଭିଡ଼ିଓଟା ଏଠି ବନାଅ, କେମିତି ଭିଡ଼ିଓ ବନାଅ? ଯିବୁ ନା?
ରବିବାର ନା? ରବିବାର କେତେ ତାରିଖ?
ଯିବୁ ନା କାଲି?
18।
20, ହଁ,
କାଲି ଯିବୁ ନା ବୁଲତେ?
19 ତାରିଖ।
19, 19।
ଇଏ ଆଗରେ ଯିବ, ଇଏ ତ କୁକୁଆ ଛେଳି ମେଞ୍ଚେ ପାଳିଛି, ଯିବ କୋଉଠି?
ଇଏ ଯାଇପାରିବେନି କୋଉଠି, ଇଏ କୁଆଡ଼େ ଯାଇପାରିବେନି।
ତମେ ଯାଅ,
ଖାଲି ଖାଲି ବ୍ୟାଙ୍କରେ ଠୁଳା ମାର, ଘରେ ବସିକି ଠୁଳା ମାର।
ମୁଁ ଯେତେବେଳେ ଯିବି ତମେ ଏଠି ବସିଥିବ।
ହଁ, ଇଏ ଆଉ ଯିବ ଭାବୁଛି, ଭାବନାଟା।
ତା ବୋଉ ଆସିଲେ ଯିବି।
ହଁ, ବୋଉ ଆସିଲେ ଆଉ ଯିବ, ବୋଉ କୁଆଡ଼େ ଯିବୁ, ରହ ଏଠି କାମ କରିବୁ।
ମୁଁ ଯେତେବେଳେ ଯିବି ତମେ ତାଙ୍କ କଥା ରହିଛି ତ।
ହଁ,
ଠିଆ ହେଇଛି ଏଇ।
କାଲି ଆମେ ଗାଈ ବାହାରୁଛୁ ଯିବା ପାଇଁ, ଯେଉଁ ଜାଗାକୁ ଆମେ ଯିବାର ଥିଲା। ତ କାଲି
ଆସ।
8ଟା 9ଟା ସୁଦ୍ଧାଠୁ ଆମେ ବାହାରିବୁ। ଯାଇ ସେଠି ପହଞ୍ଚିଲା ପରେ ଆପଣ ସେଠିକାର ଭିଡ଼ିଓ ଟୋଟାଲ୍ ହିଁ ଆପଣମାନଙ୍କୁ ବ୍ଲଗ୍ରେ ଆଣିବୁ। ତ ଆପଣମାନେ ହିଁ ଦେଖିବେ କେମିତି କେଉଁ ଜାଗାକୁ ଆମେ ଯାଉଛୁ। ସେଥିପାଇଁ ମୁଁ ଜାଗାର ନାଁ ବି ମୁଁ କହୁନାହିଁ।
ଏଇଠି ଆସୁନ।
କାଲି
ଡାକୁଛି। ଏ ଡାକ, ବୋଉ ଡାକୁଛି।
ଆମେ 2 3 ଜଣ ପୁରୁଷ ଲୋକ ଆଉ ସବୁ ସ୍ତ୍ରୀ ଲୋକମାନେ ସବୁ ଯିବେ। ସେ ଜାଗା ଯିବାର ଥିଲା ଯେଉଁମାନେ, ସେମାନେ ମନା କରିଦେଲେ ଯିବେନି।
ମୋର କାମ।
ଆମେ 7 8 ଜଣ ହେଇକି ଯାଉଛୁ। ଆଉ ତ ଆପଣମାନେ ନିଶ୍ଚିତ ଦେଖିବେ କାଲିର ବ୍ଲଗ୍ଟା ଯେଉଁ ହେବ ପରଦିନ ସକାଳୁ ଦେଖିବେ। ଆଉ ଭିଡ଼ିଓକୁ ଏବେ ଲମ୍ବାଇବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ ବହୁତ ସାରା କରନ୍ତୁ। ଭିଡ଼ିଓକୁ ନିୟମିତ ହିଁ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ମୁଁ କହିଦେଇଛି ମାନେ ଆପଣ ଅଟୋମେଟିକ୍ ଯାହା ବି ହଉ ସବସ୍କ୍ରାଇବ୍ କରିବେ। ରଖୁଛି ତ, ବାଏ।